ପୁଞ୍ଜିଲାଲ ମେହେର ନାଁଟା ଆପଣଙ୍କ ପାଇଁ ନୂଆ ନୁହେଁ। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ମାଷ୍ଟରମାଇଣ୍ଡ। ବଲାଙ୍ଗିର ଜେଲରେ ବିଚାରାଧୀନ ବନ୍ଦୀ ରହିଥିବା ପୁଞ୍ଜିଲାଲ ଏବେ ପୁଣି ଚର୍ଚ୍ଚାରେ। କୁହାଯାଉଛି ସେ କୁଆଡ଼େ ସ୍ପଣ୍ଡିଲାଇଟିସ୍ରେ ପୀଡ଼ିତ, ଯେଉଁଥିପାଇଁ ବାବୁ ଏଥର ଥାର୍ଡ ସେମିଷ୍ଟାର ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ଆଜି ଦ୍ୱିପ୍ରହର 2ଟାରେ ଜେଲ୍ ଭିତରେ ଆରମ୍ଭ ହୋଇଥିଲା ଓପନ୍ ୟୁନିଭର୍ସିଟିର ଡିଷ୍ଟାନ୍ସ ପରୀକ୍ଷା। ପୁଞ୍ଜିଲାଲ ମେହେର ପିଜେଏମ୍ସିର ପରୀକ୍ଷାର୍ଥୀ। ଆଜି ଥିଲା ତାଙ୍କର ତୃତୀୟ ସେମିଷ୍ଟାର ପରୀକ୍ଷା, କିନ୍ତୁ ଅସୁସ୍ଥତା ପାଇଁ ପୁଞ୍ଜିଲାଲ ପରୀକ୍ଷା ଦେଇନାହାନ୍ତି। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ପୁଞ୍ଜିଲାଲ ମେହେର ତ ଅପରାଧର ଗୋଟିଏ ଚର୍ଚ୍ଚିତ ନାଁ, ସିଏ ପୁଣି ଏମିତି କି ପାଠ ପଢୁଛନ୍ତି? ବାସ୍ତବରେ ବଲାଙ୍ଗୀର ଜେଲରେ ବିଚାରାଧୀନ ବନ୍ଦୀ ଥିବା ପୁଞ୍ଜିଲାଲ ସାମ୍ବାଦିକତାର ପାଠ ପଢୁଛନ୍ତି। ଇତିମଧ୍ୟରେ ସେ ଦୁଇଟି ସେମିଷ୍ଟର ପରୀକ୍ଷା ଦେଇସାରିଛନ୍ତି। 60ରୁ ଅଧିକ ପ୍ରତିଶତ ମାର୍କ ରଖି ପାସ୍ ବି କରିସାରିଛନ୍ତି। କିନ୍ତୁ ଦୁର୍ଭାଗ୍ୟ, ଆଜି ତୃତୀୟ ସେମିଷ୍ଟର ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି ସେ। ଜେଲ୍ ଅଧୀକ୍ଷକଙ୍କୁ ଏନେଇ ପଚରାଯିବାରୁ ଅସୁସ୍ଥତା କଥାଟି ହିଁ ସେ କହିଛନ୍ତି। ପୁଞ୍ଜିଲାଲ ସ୍ପଣ୍ଡିଲାଇଟିସ୍ ରୋଗରେ ଆକ୍ରାନ୍ତ ହୋଇ ଅସୁସ୍ଥ ହୋଇଥିବାରୁ ପରୀକ୍ଷା ଦେଇନଥିବା ବୋଲି କହିଛନ୍ତି ଜେଲ୍ ଅଧୀକ୍ଷକ ସର୍ବେଶ୍ୱର ସାହୁ। 2018 ଫେବୃଆରୀ 23ରେ ପାଟଣାଗଡ଼ରେ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଘଟିଥିଲା। ବୃତ୍ତିଗତ ଶତ୍ରୁତା କାରଣରୁ ପୁଞ୍ଜିଲାଲ ଏହି ଘଟଣା ଘଟାଇଥିବା କୁହାଯାଏ, ଯେଉଁଥିରେ ନବବିବାହିତ ସୌମ୍ୟଶେଖର ସାହୁ ଓ ତାଙ୍କ ଜେଜେମା ଜେମାମଣି ସାହୁଙ୍କ ମୃତ୍ୟୁ ହୋଇଥିଲା। ନବବଧୂ ରୀମା ସାହୁ ଗୁରୁତର ଆହତ ହୋଇ ଦୀର୍ଘଦିନ ଧରି ଚିକିତ୍ସିତ ହୋଇ ଏବେ ଘରକୁ ଫେରିଛନ୍ତି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି।